ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଏଇଟା ଦେଖନ୍ତୁ, ମୁଁ ଏବେ ଗୁଣ୍ଡିଚା ମନ୍ଦିରକୁ ଆସିଛି, ଆପଣମାନଙ୍କ ସହିତ ସେୟାର କରିବି ଆଜି ଜଗନ୍ନାଥଙ୍କର କେଉଁ ବେଶ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ବେଶ ହେଇଛନ୍ତି। ମୁଁ ଏଇଠି ବାହାରେ ଭିଡ଼ିଓ ବନେଇଛି, ଦେଖିପାରୁଥିବେ ପଛଆଡ଼େ ରଥ ଠିଆ ହେଇଥିଲେ। ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି ଦେଖିବା ପାଇଁ, ନହେଲେ ଆମେ ସେକ୍ଟରରେ ଥିଲୁ। ମୁଁ ପ୍ରତ୍ୟେକ ଦିନ ଯାଉଥିଲି ଆମର ଗୁଣ୍ଡିଚା ମନ୍ଦିର 19 ନମ୍ବରରେ, ତ ସେଇଠି ଯାଉଥିଲି। ଏଇଠି 5 ବର୍ଷ ହେଲାଣି ଛେଣ୍ଡକୁ, ମୁଁ ଥରେ ବି ଏଇଠି ଆସିନି ଦେଖିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ମୋ ଭିଡ଼ିଓ ଦ୍ୱାରା ଦେଖିବେ ଛେଣ୍ଡର ଗୁଣ୍ଡିଚା ମନ୍ଦିରରେ ଆଜି ଜଗନ୍ନାଥ କ'ଣ ବେଶ ହେଇଛନ୍ତି ଆଉ ବହୁତ ବଢ଼ିଆ ସଜେଇଛନ୍ତି, ଦେଖିପାରୁଥିବେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଭାବରେ ସଜେଇଛନ୍ତି ନା, ଆଉ ବହୁତ ବଢ଼ିଆ ଲାଗୁଛି। 3 ନମ୍ବର, ସରି, 19 ନମ୍ବର ଯେଉଁ ଗୁଣ୍ଡିଚା ମନ୍ଦିର ଆମର ଅଛନ୍ତି, ସେ ତା ପାଖରୁ ବି ଏଇଟା ବହୁତ ଭଲ ହେଇଛି, ମାନେ ଭଲ ହେଇଛି। ଆଉ ସେଠି ଟିକେ ବେଶୀ ଭିଡ଼ ହୁଏ, ଏଠି ବି ଭିଡ଼ ହେଇଥିଲା ଲାଷ୍ଟ ବେଳକୁ। ଆଉ ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଠି ଲେଖା ହେଇଛି କ'ଣ, ଆପଣମାନେ ସ୍କ୍ରିନସଟ୍ କରିକି ନେଇକି ପଢ଼ିପାରିବେ। ଆଉ ବହୁତ ବଢ଼ିଆ ସଜା ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଠି ଦେଖିବା ପାଇଁ, ଆଉ ନହେଲେ ଆମେ ସେଇଠି ଯାଉଥିଲୁ, ସବୁଦିନ ଯାଉଥିଲୁ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି କ'ଣ ବେଶ ହେଇଛି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଦେଖିପାରିବେ। ହଁ, ଆଉ ଛେଣ୍ଡର ଗୁଣ୍ଡିଚା ମନ୍ଦିର କେମିତି ହେଇଛି ବି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଦେଖିପାରିବେ। ଏଇଟା ନୂଆ ମନ୍ଦିର ହେଇଛି ଗୁଣ୍ଡିଚା ମନ୍ଦିର ଏଇ ଏବେ ଏବେ। ତ ଦେଖନ୍ତୁ, ଏବେ ତ ଭିଡ଼ ଏତେ ନାହିଁ। ଆମେ ଆସିଛୁ ସନ୍ଧ୍ୟା, ଏବେ ଟାଇମ୍ ହେଲାଣି 7ଟା, ଆଉ ଠିକ୍ ଟାଇମ୍ରେ ଆଜି ପହଞ୍ଚି ଯାଇଛୁ। ଆମେ ଆସିଲୁ, ତାପରେ ଆରତି ବି ହେଇଥିଲା, ଆଉ ଆରତି ଟାଇମ୍ରେ ବହୁତ ଭିଡ଼ ହେଲା। ଆମେ ତ ଏବେ ଆସିଛୁ, ଏବେ ଏତେ ଭିଡ଼ ନାହିଁ, ଆଉ ଲାଷ୍ଟ ବେଳକୁ ବହୁତ ଭିଡ଼ ହେଇଥିଲା। ତ ଯାହା ହଉ, ଆମେ ଠିକ୍ ଟାଇମ୍ରେ ଆଜି ଆସି ପହଞ୍ଚି ଯାଇଛୁ ମନ୍ଦିରରେ, ଆଉ ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ଆରତି ପାଇଁ ନନା ନେଉଛନ୍ତି ଆର ଅଲଗା ବୋଧେ ମନ୍ଦିରରୁ ସବୁ କ'ଣ କରିକି ଆସିବେ, ତାପରେ ଏଇଠି ଆରତି ହେବ। ଆଉ ଦେଖନ୍ତୁ, ତିନି ଠାକୁରଙ୍କୁ ଦେଖିପାରୁଥିବେ, କେଉଁ ବେଶ ହେଇଛି ଆପଣମାନେ ଭିଡ଼ିଓ ଦ୍ୱାରା କମେଣ୍ଟ ବକ୍ସ ଦ୍ୱାରା ଜଣେଇବେ। ଆପଣମାନଙ୍କୁ ସେୟାର କରିଲି, ଦେଖିପାରୁଥିବେ। ଆଜି ସେକେଣ୍ଡ ଦିନର ବେଶ, ଫାର୍ଷ୍ଟ ଦିନ ମୁଁ ଆସିପାରିନଥିଲି, ତ ଏଇଟା ସେକେଣ୍ଡ ଦିନର। ଦେଖନ୍ତୁ, ଏବେ ତ ଏତେ ଭିଡ଼ ନାହିଁ, ହେଲେ ବି ବହୁତ ବସିଯାଇଛନ୍ତି ଲେଡ଼ିଜ୍ ମାନେ, ଆଉ ପୁଅମାନେ ବି ଏଇଠି ଠିଆ ହେଇଛନ୍ତି। ଏବେ ଆରତି ହେବ। ଦେଖନ୍ତୁ ଜଗନ୍ନାଥଙ୍କର ବେଶ, ତା ସହିତ ଏବେ ଆରତି, ବହୁତ ବଢ଼ିଆ ଆରତି ହେଉଛି, ଦେଖିପାରୁଥିବେ। ବହୁତ ଭିଡ଼ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ କୁଆଡ଼େ ଯାଉଛନ୍ତି ବେଶ ଦେଖିବା ପାଇଁ, ଯେଉଁ ଦଶ ଅବତାର ଏବେ ହେବେ ସବୁଦିନ, ଯଦି ଆପଣମାନେ ଯାଉନାହାନ୍ତି, ପାଖରେ ଯଦି ମନ୍ଦିର ଅଛି ତାହେଲେ ଯାଆନ୍ତୁ, ଦେଖିକି ଆସିବେ। ବହୁତ ବଢ଼ିଆ ଲାଗେ କିନ୍ତୁ ଦଶ ଅବତାର ଦେଖିବା ପାଇଁ। ଫାଷ୍ଟ ଦିନ ବୋଧେ ମତ୍ସ୍ୟ ଅବତାର ହେଇଥିଲେ, ଆମେ ତ ଆସିନୁ ସେଦିନ। ଆଜି ଦେଖନ୍ତୁ କେଉଁ ବେଶ, କମେଣ୍ଟ ବକ୍ସରେ ଜଣାଇବେ, ହେଲା, ମୁଁ କହିବିନି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବଢ଼ିଆ ଦେଖନ୍ତୁ ଆରତି, ଆପଣମାନେ ଜଗନ୍ନାଥଙ୍କର ଆରତି ଦେଖିଦିଅନ୍ତୁ ମୋ ଭିଡ଼ିଓ ଦ୍ୱାରା। ଆଜି ଠିକ୍ ଟାଇମ୍ରେ ଆସିଲି। ଭାବୁଛି ଯେତିକି ଦିନ ଆସିପାରିବି ଆସିବି, ଚେଷ୍ଟା କରିବି ଆସିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ବଢ଼ିଆ ସଜେଇ ବି ଛନ୍ତି, ବହୁତ ବଢ଼ିଆ ଲାଗୁଛି। ମନ୍ଦିରକୁ ଆସିଲେ ନା ବହୁତ ବଢ଼ିଆ ଲାଗେ, ଯେକୌଣସି ମନ୍ଦିରକୁ ଗଲେ ବହୁତ ବଢ଼ିଆ ଲାଗେ, ସେଠୁ ଆସିବା ପାଇଁ ଇଚ୍ଛା ହୁଏନି। ତ ସେଥିପାଇଁ ମୋତେ ବି ଆଜି ବହୁତ ଭଲ ଲାଗୁଛି, ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଆରତି ଦେଖିବା।
ପୁରୀ ତ ଆମେମାନେ ଯାଇପାରୁନୁ, ତ ପାଖରେ ଯେଉଁ ବି ଆମର ରଥ ଆସୁଛନ୍ତି, ଜଗନ୍ନାଥ ଠାକୁର ବାହାରୁଛନ୍ତି ପଦାକୁ, ତ ଏଇଠି ଆମେ ଏଇ ଠାକୁରଙ୍କୁ ପୁରୀ ଜଗନ୍ନାଥ ଠାକୁର ଭାବେ ଦର୍ଶନ କରିଦେବା। ଜୟ ଜଗନ୍ନାଥ। ଦେଖନ୍ତୁ, ଆରତି ନିଅନ୍ତୁ ଆପଣମାନେ ବି ଟିକେ ଟିକେ। ଆଉ ଦେଖନ୍ତୁ, ଏବେ କେତେ ଭିଡ଼ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ରାଉରକେଲାରେ ଆଉ ଗୋଟେ ଯେଉଁ ଆମର 3 ନମ୍ବର ଜଗନ୍ନାଥ ମନ୍ଦିର ଅଛି, ଆଉ ଗୁଣ୍ଡିଚା ମନ୍ଦିର 19 ନମ୍ବର, ସେଇଠି ବି ବହୁତ ଭିଡ଼ ହୁଏ। ମୁଁ ଯଦି କେବେ ଏଇ ଭିତରେ ଯାଇକି ଭିଡ଼ିଓ କରିପାରିବି, ଆପଣଙ୍କ ସହିତ ସେୟାର କରିବି, ଆଉ ନହେଲେ ଏଇଠିକାର ଭିଡ଼ିଓ ମୁଁ ନେଇକି ଆସିବି। ଆଉ ଆରତି ସରିଗଲାଣି। ଆପଣମାନେ କେମିତି ଏ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଆପଣମାନେ କେଉଁଠି ଯାଉଛନ୍ତି ବେଶ ଦେଖିବା ପାଇଁ ବି ଜଣାଇବେ। ଆଉ ଆପଣମାନେ କେମିତି ରଥଯାତ୍ରା ଦେଖିଲେ, ସେଇଟା ବି ଆପଣମାନେ କମେଣ୍ଟ ବକ୍ସରେ ଜଣାଇଲେ ମୋତେ ବି ବହୁତ ଖୁସି ଲାଗିବ। ଆଉ ଆପଣମାନଙ୍କର କମେଣ୍ଟ ଦେଖିକିନା ବି ବହୁତ ଖୁସି ଲାଗେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ନା, କମେଣ୍ଟ ଦେଉନାହାନ୍ତି, ସେଇଟା ଭୁଲ କରୁଛନ୍ତି। ପ୍ଲିଜ୍, ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ମୋତେ ଭଲ ଲାଗିବ। ଆଗକୁ ମାନେ ଭିଡ଼ିଓ କରିବାକୁ ପାଇଁ ବି ଖୁସି ଲାଗିବ। ଠିକ୍ ଅଛି, ତ ଆମର ତ ଏବେ ସରିଲା ଦର୍ଶନ, ଆଉ ବେଶ ବି ଦେଖିଲୁ, ଆରତି ବି ଦେଖିଲୁ, ଆପଣମାନଙ୍କ ସହିତ ବି ମୁଁ ସେୟାର କଲି। ତ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ବେଶ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହୁଛି, thanks for watching. ଜୟ ଜଗନ୍ନାଥ, ନମସ୍କାର।